କେନ୍ଦୁଝର ସଦର ରେଞ୍ଜରେ ମାତିଛନ୍ତି ହାତୀ। ଚାରିଟି ସ୍ଥାନରେ ଘୁରି ବୁଲୁଛନ୍ତି 50ରୁ ଅଧିକ ହାତୀ। ପଳାସପଙ୍ଗା ସେକ୍ସନର ଖପରାଖାଇ ଅଞ୍ଚଳରେ ଏକ ବିରାଟ ହାତୀପଲ ଦେଖିବାକୁ ମିଳିଛି। ହାତୀମାନେ ଧାନ ଫସଲ ଖାଇଯିବା ସହ ଦଳି ମକଚି ନଷ୍ଟ କରିଦେଉଛନ୍ତି। ଜନବସତି ମୁହାଁ ହେଉଛନ୍ତି ହାତୀ। ଫଳରେ ଲୋକଙ୍କ ନିଦ ହଜିଯାଇଛି। ଅନ୍ୟପଟେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାରେ ବିଫଳ ହେଉଛି। ଏହାକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନା, ଯେଉଁ ପରିମାଣରେ ହାତୀ ଅଛନ୍ତି ସେଇ ପରିମାଣରେ ଆମର ଷ୍ଟାଫ୍ ଆଭେଲେବୁଲ୍ ହେଉନାହାନ୍ତି। ସେଇଥିପାଇଁ ଆମର ଟିକେ ତାଙ୍କୁ ଡ୍ରାଇଭ୍ କରିବା ପାଇଁ, ତାପରେ ଆମର ଯେଉଁ ମନା କରାହେଇଛି ବାଣ ଫୁଟେଇବାନି ଏବଂ ବନ୍ଧୁକ ଦେଖେଇବାନି, ତାକୁ ଘଉଡ଼େଇବାନି, ସେଇଥିପାଇଁ କହିକି ଆମର ଟିକେ ସେଥିରେ ବାଧକ ସୃଷ୍ଟି ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ପ୍ରଥମତଃ ଜାଣିବାକୁ ଚାହିଁବୁ, ଯେଉଁ 50ରୁ ଅଧିକ ହାତୀ ଗୋଟେ ହାତୀପଲରେ ରହିଛନ୍ତି, ଏମାନେ ଆସିଲେ କେଉଁଠୁ ଏବଂ ଏମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କେଉଁ ସବୁ ଉଦ୍ୟମ କରୁଛି?
ହଁ ଦୀପ୍ତି, ବର୍ତ୍ତମାନ ଯୋଉ କେନ୍ଦୁଝର ଯୋଉ ଖପରାଖାଇ ହାତୀ ପଲ ଥିଲେ ଗତକାଲି, ତାହା ସେସବୁ ସନ୍ଧ୍ୟାବେଳେ ବାହାରିକି ଯାଇକି ବଉଳମାଳ ବୋଲିକି ଗୋଟେ ଜାଗା ଅଛି, ଯୋଉଠି ଶାଳବଣ ଅଛି, ସେ ଭିତରେ ରହିଛନ୍ତି। ବଉଳମାଳକୁ ହଜାରରୁ ଉର୍ଦ୍ଧ୍ୱ ଲୋକ ଘେରିକି ରଖିଛନ୍ତି ସେ ଅଞ୍ଚଳକୁ, କାହିଁକିନା ଏଇ ଅଞ୍ଚଳଟି ଚାଷ ଭରପୁର ହେଇଛି। ପ୍ରତିଦିନ ରାତି ହାତୀ ବହୁତ ପରିମାଣର ଧାନ ଫସଲ ଖାଇଯାଉଛନ୍ତି, ଖାଇବା ସହ ମାରି ଦଳିକି ବହୁତ ନଷ୍ଟ କରୁଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଯୋଉ ଜଙ୍ଗଲ ବିଭାଗ ପ୍ରତି ଯୋଉ ଅଙ୍କୁଶ ଲଗା ହେଇଛି, ସେମାନେ ବାଣ ଫୁଟେଇବେ ନାହିଁ କିମ୍ବା ହାତୀକୁ ବନ୍ଧୁକ ଗୋଳି ଫୁଟେଇବେ ନାହିଁ, ଏଭଳି ସ୍ଥିତିରେ ସେମାନେ ମଧ୍ୟ ନାଚାର ହେଇଯାଉଛନ୍ତି। କେତେବେଳେ ଗ୍ରାମାଭିମୁଖୀ ହୋଇଯିବେ ସେ ଭୟରେ ଲୋକମାନେ ଜଗିକି ରହିଛନ୍ତି ହାତୀ ପଲଙ୍କୁ। ଯଦି ଆମେ ସୂଚନା ଦେବା, କିଛି ସମୟ ପୂର୍ବରୁ ସଦର ରେଞ୍ଜ ଅଧିକାରୀଙ୍କ ଠାରୁ ସାଙ୍ଗରେ ଆମେ କଥା ହଉଥିଲୁ, ସିଏ କହୁଥିଲେ ଯେ ବଉଳମାଳ ଅଞ୍ଚଳରେ 23 ଟିକିଆ ହାତୀ ପଲ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ଅଧିକ ସୂଚନା ପାଇଁ।